କାହିଁକି ଘଟିଲା ଏତେ ବଡ଼ ବିମାନ ଦୁର୍ଘଟଣା? କେମିତି ଗୋଟି ଗୋଟି ହୋଇ ଜଳିଗଲେ ସମସ୍ତେ? କଣ କହୁଛନ୍ତି ବିଶେଷଜ୍ଞ?ପ୍ଲେନ୍ ଟେକ୍ ଅଫ୍ କଲା ସତ, ହେଲେ ୬୫୦ ଫୁଟ ଉପରେ କଣ ଘଟିଲା? ଦର୍ଶକ ବନ୍ଧୁ, ହଷ୍ଟେଲ ଉପରେ ମାଡ଼ ହୋଇ ଗୁଣ୍ଡ ହୋଇଗଲା ଏୟାର ଇଣ୍ଡିଆ ବିମାନ। ଗୁଜୁରାଟର ଅହମ୍ମଦାବାଦରେ ଯେଉଁଭଳି ଭାବେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଥିରେ ସମସ୍ତେ ସଫା ହୋଇଯାଇଛନ୍ତି। ହେଲେ ଏଭଳି ଦୁର୍ଘଟଣା କାହିଁକି ଘଟିଲା, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି।
પ્લેનની સવારી જોખમી થઈ ગઈ।
ତେବେ ବିମାନର ଟେକ୍ ଅଫ୍ କରିବାର 5 ମିନିଟ୍ ଭିତରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା କିଛି ସମୟ ଭିତରେ। ବିଶେଷଜ୍ଞଙ୍କ କହିବା କଥା, ବୋଇଂ ବିମାନର ଦୁର୍ଘଟଣା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ। କାରଣ ବିମାନଟି ଟେକ୍ ଅଫ୍ କରିବାର ମାତ୍ର ୬୫୦ ଫୁଟ ଉଚ୍ଚତାରେ ପହଞ୍ଚିବା ପରେ ଦୁଇଟି ଯାକ ଇଞ୍ଜିନକୁ ପାୱାର ପହଞ୍ଚି ନଥିଲା।
પ્લેનની સવારી જોખમી થઈ ગઈ।
ବିମାନଟି ଅଧିକ ଉଚ୍ଚକୁ ଉଠିବା ପାଇଁ ପର୍ଯ୍ୟାପ୍ତ ଏୟାର ସ୍ପିଡ୍ ନଥିଲା। ତେଣୁ କ୍ରିଟିକାଲ ଟେକ୍ ଅଫ୍ ସମୟରେ ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା, ଯାହା କକପିଟ୍ରେ ଜାଣିବାକୁ ପାଇଥିଲେ ପାଇଲଟ। କିଛି ଉପାୟ ନ ପାଇ ଶେଷରେ ମେ ଡେ ମେସେଜ ଦେଇଥିଲେ, ଆଉ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଥିଲେ ବିମାନ। Bureau ରିପୋର୍ଟ, ଓଡ଼ିଶା ଭାସ୍କର।
Birla Global University, a hub of excellence in education, admissions open for UG and PG programs. Apply now.